କଟକରେ ମାଟ୍ରିକ ଫଳ ପ୍ରତିବାଦରେ ବୋର୍ଡ ଅଫିସ ଘେରାଉ କରିଛନ୍ତି ମାଟ୍ରିକ ଛାତ୍ରଛାତ୍ରୀ ଓ ଅଭିଭାବକ। ଦୀର୍ଘ ସମୟ ଧରି ବୋର୍ଡ ଅଫିସ ଆଗରେ ହଙ୍ଗାମା ଚାଲିଥିଲା। ନମ୍ବର ଟାବୁଲେସନରେ ତ୍ରୁଟି ଥିବା ସ୍କୁଲ କହୁଥିବା ବେଳେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି। ମାର୍କରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଆଉଥରେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ସଭାପତି କହିଛନ୍ତି।
ଏ ଦୃଶ୍ୟ କୌଣସି ବିବାଦର ନୁହଁ, ଏ ହେଉଛି ମାଟ୍ରିକ ଫଳକୁ ନେଇ ଅସନ୍ତୋଷର। ମାଟ୍ରିକ ଫଳ ବାହାରିବା ପରେ କେମିତି ଛାତ୍ରଛାତ୍ରୀଙ୍କ ମାର୍କ ଏତେ କମିଲା, କଟକ କଲେଜ ଛକରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ପହଞ୍ଚି ଏପରି ରୋଷ ଦେଖାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍ଥିତି ସାମାନ୍ୟ କରିବାକୁ ପୋଲିସ ପହଞ୍ଚିଥିଲା। ତେବେ ମାଟ୍ରିକ ଫଳକୁ ନେଇ କ'ଣ କହୁଛନ୍ତି ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ, ଶୁଣନ୍ତୁ।
ଆମର ପ୍ରତି ବୋର୍ଡ଼ ବହୁତ ଅନ୍ୟାୟ କରିଛି। ଆମେ ଯେତିକି ମାର୍କ ରଖିବା କଥା ସେତିକି ଆମକୁ ଦେଇନି। ଆମେ ବହୁତ ପରିଶ୍ରମ କରିଥିଲୁ, ଯେତିକି କରିଥିଲୁ ତା ଦେହରେ 90ରୁ 95% ଭିତରେ ରହିବା କଥା, କିନ୍ତୁ ଆମକୁ ଜମା 74% ଦିଆହେଇଛି। ଆଉ ସମସ୍ତ ପିଲାଙ୍କୁ ବହୁତ କମ୍ ମାର୍କ ଦିଆହେଇଛି।
ମୋର କହିବା କଥା, ବୋର୍ଡ଼ରେ ଯେତେବେଳେ ମାର୍କ ଆସିଲା ଆମେ ଭାବିଲୁ କି ଏଥିରେ ଭୁଲଭାଲ ଅଛି, କିନ୍ତୁ ତାପରେ ଯେତେବେଳେ ସ୍କୁଲରେ କଣ୍ଟାକ୍ଟ କଲୁ, ସ୍କୁଲ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇଲା ମାର୍କ ଯେ ସ୍କୁଲ କେତେ ମାର୍କ ପଠେଇଛି ବୋର୍ଡ଼କୁ। ଦେଖାଗଲା ସେଥିରୁ 10ରୁ 15% ଡିଫରେନ୍ସ ରହୁଛି। ତେଣୁ ଆମର ଦରକାର ସ୍କୁଲ ଯେଉଁ ମାର୍କ ପଠେଇଛି ସେଇ ମାର୍କ ଆମ ପିଲାକୁ ଦିଆଯାଉ। ତେଣୁ ବର୍ତ୍ତମାନ ଟୋଟାଲ ବୋର୍ଡ଼ର ଭୁଲ ଅଛି। ତେଣୁ ଆମର ପରୀକ୍ଷା ଆମେ ଦେବୁ କାହିଁକି? ଆମର ତ ଆମେ ଯେତିକି ସ୍କୁଲ ଦେଇଛୁ ଆମକୁ ସେତିକି ମାର୍କ ଦରକାର। ତେଣୁ ବର୍ତ୍ତମାନ ଦୁଇ ପ୍ରକାର ମାର୍କ ଆମ କତିରେ
ଆମର ଯେଉଁ ଗାଇଡ଼ଲାଇନ୍ସ ବୋର୍ଡ଼ର ଥିଲା
ଯାହା ଅଛି, ସ୍କୁଲ ଯାହା ଦେଇଛି ସେଇ ମାର୍କ ଆମକୁ ଦରକାର, କାରଣ ସ୍କୁଲ ତ ପଠେଇଛି ବୋର୍ଡ଼କୁ ସେଇଟା ନା।
ସାର୍, ପିଲାମାନଙ୍କର ଅଭିଯୋଗ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, କାରଣ ବୋର୍ଡ଼ ଯେଉଁ ମାର୍କ, ଯେଉଁ କ୍ରାଇଟେରିଆ ରଖିଥିଲା, ଦଶମ ଶ୍ରେଣୀର ଦୁଇଟି ହାଏଷ୍ଟ ମାର୍କ ପରୀକ୍ଷାର 30% ଏବଂ ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାର 40%, ପିଲାମାନେ ଆଗରୁ ସେମାନଙ୍କ ମାର୍କ ଜାଣିଛନ୍ତି, କାରଣ ଆମେ ଖାତା ଦେଖି ରେଜଲ୍ଟ ପିଲାମାନଙ୍କୁ ଦେଇସାରିଛୁ। ତେଣୁ ପିଲାମାନେ ଅଟୋମେଟିକ୍ ତାଙ୍କର ମାର୍କ ଜାଣିଛନ୍ତି ଏବଂ ବୋର୍ଡ଼ର ମାର୍କ ଦେଖିଲା ପରେ ସେମାନେ ହତୋତ୍ସାହିତ ହେଇଛନ୍ତି। କେବଳ ଅନଲାଇନ୍ ମାଧ୍ୟମରେ ଆମେ ଗଣଶିକ୍ଷା ବିଭାଗ ସଚିବ, deputy secretary board, secretary board, examination controller board, collector, DI ଏବଂ ଲୋକାଲ MLA ଏବଂ ହ୍ୟୁମାନ୍ ରାଇଟ୍ସ କମିଶନର ସମସ୍ତଙ୍କୁ ଆଜ୍ଞା ଅନଲାଇନ୍ରେ ଦେଇସାରିଛୁ। କିନ୍ତୁ ଆମ ପିଲା ତ ମାର୍କ ଆମେ ଦେଇଛୁ ନା, ଅନଲାଇନ୍ ମାର୍କ ଦେଇଛୁ। ଏଇଟା ଟାବୁଲେସନର ଭୁଲ, ଆମେ 100% କନଫର୍ମ ଟାବୁଲେସନର ଭୁଲ।
କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରରେ ମାଟ୍ରିକ ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ସ୍କୁଲରେ ବିରୋଧ ପ୍ରଦର୍ଶନ କରିବା ପରେ ପହଞ୍ଚିଥିଲେ କଟକ ବୋର୍ଡ ଅଫିସ ଆଗରେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଅଫିସର ଫାଟକ ଆଗରେ ବେଶ କିଛି ସମୟ ଚାଲିଥିଲା ନାରାବାଜି ଓ ବିରୋଧ ପ୍ରଦର୍ଶନ। ସମସ୍ତଙ୍କର ଗୋଟିଏ ଅଭିଯୋଗ, ସେମାନଙ୍କର ମାର୍କ କମେଇ ଦିଆଯାଇଛି। ୟାରି ଭିତରେ ଅନ୍ୟ ଜିଲ୍ଲାରୁ ବି ଅଭିଭାବକ ବୋର୍ଡରେ ପହଞ୍ଚି କେମିତି ତାଙ୍କ ପିଲାଙ୍କୁ ମିଳିଲା କମ୍ ମାର୍କ ତାକୁ ନେଇ ପ୍ରଶ୍ନ କରିଛନ୍ତି। ଆଉ ଏ ହେଉଛନ୍ତି ଭଦ୍ରକ ଜିଲ୍ଲାରୁ ଆସିଥିବା ଜଣେ ଅଭିଭାବକ, ତାଙ୍କର ବି ସମାନ ଅଭିଯୋଗ।
ମୋ ପୁଅ ପ୍ରଭୁଦତ୍ତ ପଣ୍ଡା ପରୀକ୍ଷା ଦେଇଥିଲେ। ତାଙ୍କର ପ୍ରି ବୋର୍ଡ଼ ନବମ ଶ୍ରେଣୀରେ 92.85 ଏବଂ ପ୍ରି ବୋର୍ଡ଼ରେ ତିନିଟାରେ ଏଭରେଜ୍ ହେଲେ ପାଖାପାଖି 97, 98% ରହିଛି। ଦୁଇଟାକୁ ଏଭରେଜ୍ କଲାବେଳକୁ 95% ହେବ, କିନ୍ତୁ ତାକୁ ଦିଆଯାଇଛି 83% ମାର୍କ ଦିଆଯାଇଛି।
ଅସନ୍ତୁଷ୍ଟ ଅଭିଭାବକଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଶୁଣାଇଛନ୍ତି ସ୍ପଷ୍ଟ କଥା, ନିର୍ଦ୍ଧାରିତ ମାପଦଣ୍ଡ ବାହାରେ କିଛି ବି ହୋଇନି। ଯେଉଁମାନେ ମାର୍କକୁ ନେଇ ଅସନ୍ତୁଷ୍ଟ ସେମାନେ ଚାହିଁଲେ ପୁଣି ଥରେ ପରୀକ୍ଷା ଦେଇପାରିବେ।
ମାର୍କ କୌଣସି ପ୍ରକାର କମା ହେଇନି। ଆମର ଗୋଟେ ପର୍ଟିକୁଲାର ପ୍ରିନ୍ସିପଲ୍ରେ ଆମେ ଏଇ ଜିନିଷଟା କରିଛୁ। ଆମର ଯାହା ପ୍ରିନ୍ସିପଲ୍ ଥିଲା, ଯେଉଁ ଅଲ୍ଟରନେଟିଭ୍ ମୋଡ୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ୍ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ୍ କରିକି ରେଜଲ୍ଟ ବାହାର କରିଛୁ। କାହାର କଟିନି, ଗୋଟିଏ ପ୍ରିନ୍ସିପଲ୍ରେ ସମସ୍ତଙ୍କର ମାର୍କ ମଡରେସନ୍ ହେଇଛି ଏବଂ ରେଜଲ୍ଟ ପ୍ରୋସେସିଂ ହେଇଛି। ବର୍ତ୍ତମାନ ତ ଆମର ଅଛି ନା, ଯେଉଁମାନେ ସନ୍ତୁଷ୍ଟ ନ ହେବେ, ଆମେ ତ ଆରମ୍ଭରୁ କହିଛୁ ଆମର ଆଉ ଗୋଟେ ପରୀକ୍ଷା, ଅଫଲାଇନ୍ ପରୀକ୍ଷା କରାଯିବ, ସେମାନେ ତା ଦେହରେ ଆପିୟର କରିବେ ନା। ରିଚେକିଂ ନା, ଆମେ ତ ଯାହା କରିଛୁ ଏକଦମ ତାକୁ ସଠିକ୍ ଭାବେ କରିକି ଦିଆହେଇଛି।
ରେଜଲ୍ଟ ଶୁଣନ୍ତୁ, ହଁ, ନିଶ୍ଚିତ ମିଛ। ତାପରେ ଆମେ ଯାହା ସ୍କୁଲରୁ ଯେଉଁ ମାର୍କ ଆଣିଛୁ, ସ୍କୁଲରୁ ମାର୍କ ତ ଆମେ ସେଇ ମାର୍କ ପାଇବେ ବୋଲି ତ କିଛି ଆମର କୌଣସି ନୋଟିଫିକେସନରେ ଉଲ୍ଲେଖ ନଥିଲା। ଆମର ଥିଲା ଆମେ ସ୍କୁଲରୁ ମାର୍କ ଆଣିବୁ and that will serve the purpose of preparing the merit list. ଆମେ ସେ ମେରିଟ୍ ଲିଷ୍ଟକୁ ଡେଭିଏଟ୍ କେବେ କରିନାହୁଁ। ଯେହେତୁ ଆମେ ଦେଖିଲୁ ଯେ ଇନଫ୍ଲେଟେଡ୍ ମାର୍କ ବହୁତ ଆସିଛି, ମାନେ ଅନ୍ୟାଚୁରାଲ, ସବୁ ସମାନ, ସମସ୍ତଙ୍କୁ ଗୋଟିଏ ପ୍ରିନ୍ସିପୁଲରେ ରଖିବା ପାଇଁ, ଏକା ପ୍ରକାର ମାର୍କ ତାଙ୍କୁ ଆଣିବା ପାଇଁ ଆମେ ମଡରେଟ୍ କଲୁ। ଆଉ ମଡରେଟ୍ ଗୋଟେ ପ୍ରିନ୍ସିପୁଲରେ କଲୁ, ଯେଉଁଟାକି ସମସ୍ତଙ୍କ ପାଇଁ ଗ୍ରହଣ।
କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରା, କନକ ନ୍ୟୁଜ୍।